ଏ ବରଗଛ ଝଙ୍କାଳିଆ ଯେମିତି ବିଶାଳ, ସେମିତି ଆଦି ଅନ୍ତ ଆରମ୍ଭ ଶେଷ କିଛି ଜଣାପଡ଼ୁନି। ବ୍ୟାପିଛି ଯେ ବ୍ୟାପିଛି, କିନ୍ତୁ 5 ଏକରରୁ ଅଧିକ ଜମି ଉପରେ ପୂର୍ଣ୍ଣତୟା ବୈତରଣୀ ନଦୀ କୂଳରେ ଠିଆ ହୋଇଛି ବିଶ୍ବାସର ଏହି। ତେବେ ବୟସ କେହି ଜାଣିନାହାନ୍ତି, ହେଲେ ଏଇଠି ଠିଆ ହୋଇ ସେ କିନ୍ତୁ ଅନେକ ପୀଢ଼ୀକୁ ଦେଖିଛି। ଭଦ୍ରକ ଧାମନଗର ବ୍ଲକ ସୋହଡ଼ା କଣ୍ଟାପାରୀ ଗ୍ରାମବାସୀଙ୍କର ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ଏ ଗଛକୁ ଯିଏ ଅନୁଭବ କରିଛି, ସେ ଏଥିରେ ମନ୍ତ୍ରମୁଗ୍ଧ ହୋଇଯାଇଛି। ଏ ଗଛ ଏବେ ବି ଯବାନ ଅଛି, ବୁଢ଼ା ହେବ ତା ପାଇଁ ବହୁତ ଦୂରର କଥା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଇଏ ବରଗଛର କାହାଣୀ ପାର୍ଥ, ଇଏ ବାବଦରେ ଟିକେ ସୂଚନା ଦିଅନ୍ତୁ ଆମକୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଇଏ ଧାମନଗର ବ୍ଲକର ସୋହଡ଼ା ପଞ୍ଚାୟତ କଣ୍ଟାପାରୀ ଗାଁରେ ବୈତରଣୀ ନଦୀ କୂଳରେ ଏ ଗଛଟି ଅବସ୍ଥିତ। ତେବେ ଆମେ ଯେତେବେଳେ ଯାଇ ଗାଁରେ ପହଞ୍ଚୁଥିଲୁ, ତେବେ ଗଛର ଆକାର ଦେଖିଥିଲୁ ଯେ ପାଖାପାଖି 5 ଏକର ପରିଧିରୁ ଅଧିକ ଯୋଉ ଗଛର ଆକାର। ତ ନିଶ୍ଚିତ ଭାବରେ ଏଇ ଗଛ ଯେତେବେଳେ ଗଛର ବୟସ କଥା ପଚାରି ବୁଝିଥିଲୁ, ଯେତେ ବର୍ଗର ଲୋକଙ୍କୁ ପଚାରି ବୁଝିଲୁ, ସେ କହିଲେ ଆମେ ଜାଣିଛୁ, ଆମ ବାପା ବି ଦେଖିଛନ୍ତି, ତାଙ୍କ ଜେଜେବାପା ବି ଦେଖିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ପିଢ଼ି ପରେ ପିଢ଼ି ଦେଖିଲୁ, ଲୋକ ଅନୁମାନ କଲୁ, ଲୋକଙ୍କ କହିବା କଥା 300ରୁ 400 ବର୍ଷର ଗଛ। କିନ୍ତୁ ଯେତେବେଳେ ବୟସ୍କ ଲୋକଙ୍କ ପାଖରେ ଯାଇ ପହଞ୍ଚିଲୁ, ବୟସ୍କ ଲୋକଙ୍କ କହିବା କଥା ହେଉଛି ଯେ 400-500 ବର୍ଷର ଗଛ, ଯେହେତୁ ନଈ କୂଳରେ ଅବସ୍ଥିତ, ତ ଗଛର ଆକାର ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଏଇ ଗଛ ବ୍ରିଟିଶ ଅମଳର ଯେତେବେଳେ ସଂଗ୍ରାମ ବେଳେ ମଧ୍ୟ ଏଠାରେ ହିଁ ଲୋକ ଲୁଚିଥିଲେ। ଯେତେବେଳେ ଗାଁରେ ରଜ ଦୋଳି ହୁଏ ଏଇଠାରେ ହୁଏ, ଯେତେବେଳେ ଗାଁରେ କବାଡି ଖେଳ ହୁଏ ଏଇଠାରେ ହୁଏ। ତ ବିଭିନ୍ନ ସମୟରେ ଗାଁର ଇତିହାସ ସହିତ ଜଡ଼ିତ ଅଛି, ତ ବ୍ରିଟିଶ ଅମଳର ମଧ୍ୟ ଇତିହାସ ସହିତ ଜଡ଼ିତ ଅଛି। ଏଇ ଗଛ ହେଉଛି ସମଗ୍ର ଅଞ୍ଚଳର ମୁଖସାକ୍ଷୀ। କାହିଁକିନା ଯାହା ଗାଁ ଲୋକଙ୍କ କହିବା କଥା ହେଉଛି, ଏଇଟା ନେଇ 3-4ଟି ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ଯେ 40-50 ବର୍ଷ ତଳେ ସୁଟିଂ ହେଇଥିଲା। ଏବଂ ଗଛର ଆଦି କୋଉଠି ଅନ୍ତ କୋଉଠି ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ଏ ଗଛଟି କାମରେ ଆସୁଛି। କେବଳ ମଣିଷ ନୁହନ୍ତି, ପଶୁଙ୍କ ପାଖରେ ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, ବିଭିନ୍ନ ପଶୁ ହୁଅନ୍ତୁ, ସେମାନେ ଏଠି ଆଶ୍ରୟ ନିଅନ୍ତି ଗଛର। ଏବଂ ଯଦି କୁହାଯାଉଛି ପ୍ରତିବର୍ଷ ଯଦି କୁହାଯାଏ ଯୋଉ ବନ୍ୟା ପ୍ଲାବିତ ଅଞ୍ଚଳ ଧାମନଗରରେ ଯେତେବେଳେ ବନ୍ୟା ଆସେ, ସମଗ୍ର ଅଞ୍ଚଳକୁ ମଧ୍ୟ ଗଛଟି ରକ୍ଷା କରେ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ଯୋଉ ଗଛ କିନ୍ତୁ ଚତୁଃପାର୍ଶ୍ୱ ଧୀରେ ଧୀରେ ନଷ୍ଟ ହେଉଛି, କିନ୍ତୁ ତାର ମଧ୍ୟ କୌଣସି ଚିନ୍ତା କରାଯାଉନାହିଁ। କିନ୍ତୁ ଉଦ୍ଭିଦ ବିଜ୍ଞାନୀଙ୍କ କହିବା କଥା ହେଉଛି, ଯେହେତୁ ଦୀର୍ଘ ବର୍ଷର ଗଛ, ତେଣୁ ଏ ଗଛ ମରିବନି। କାହିଁକି ନା ତାର ଯୋଉ ମାନେ ଓହଳ ଯେତେବେଳେ ଧୀରେ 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 ତଳକୁ ଖସିକି ମାଟିକି ଧରୁଛି, ତା ଟ୍ୟାପ୍ ରୁଟଟି ମାଟିରେ ପଶିଗଲା ପରେ ସେ ମାଟିକୁ ଜାବୁଡ଼ି ଧରୁଛି, ତ ସେଇଠି ଷ୍ଟ୍ରଙ୍ଗ ହେଉଛି। ତ ନିଶ୍ଚିତ ଭାବରେ ଗଛ ଯେତେ ବଢୁଛି ସେତେ ଶକ୍ତ ହେଉଛି ଏବଂ ସେତେ ମଜବୁତ ହେଉଛି, ଏବଂ ଧୀରେ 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 ଗଛର ଆକାର ମଧ୍ୟ ବଢୁଛି। ତ ଯେତେବେଳେ ଗଛର ଆକାର ବଢୁଛି, ତ ନିଶ୍ଚିତ ଭାବରେ ଲୋକମାନେ ଏହାକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ତାଙ୍କ ଅଞ୍ଚଳର ପ୍ରତ୍ୟେକ ପିଢ଼ିର ଲୋକଙ୍କ ସହିତ ଏହାର ଇତିହାସ ସହିତ ଜଡ଼ିତ ଅଛି। ତ ପୁରୁଣା ପିଢ଼ିର ଇତିହାସ ସହିତ ଲୋକ ମଧ୍ୟ ଜଡ଼ିତ ଅଛି। ଯେତେବେଳେ ପିକନିକ ସିଜିନ୍ ହୁଏ, ଯେହେତୁ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏଇ ଗଛଟି, ତ ଲୋକମାନେ ଏଠାକୁ ଆସନ୍ତି, ପିକନିକ କରନ୍ତି, ପିକନିକ କରି ଫେରିଯାଆନ୍ତି। ଯେତେବେଳେ ରଜ ଦୋଳି ଖେଳ ହୁଏ, ସେଠାରେ ମଧ୍ୟ ଗାଁ ଝିଅଙ୍କର ଦୋଳି ମଧ୍ୟ ଏଠାରେ ଲାଗେ। ଏଠାରେ ପାନର ଆସର ଜମେ, ତାସର ଆସର ଜମେ ଏବଂ କ୍ୟାରମର ଆସର ଜମେ। ଠିକ ଯଦି କହିତ ପରପିଢ଼ି ଲୋକମାନେ ଯେତେବେଳେ ବୟସ୍କ ଲୋକଙ୍କୁ ପଚାରୁଥିଲୁ, ସେମାନେ ମଧ୍ୟ କହିବା ଥିଲା, ଯେତେବେଳେ ଆମେ ଛୋଟ ଥିଲୁ, ସେମାନେ ମଧ୍ୟ ଯେତେବେଳେ ଘରେ ମଧ୍ୟ ଯେତେବେଳେ ତାଙ୍କ ଗାଁରେ ଲାଇନ ନଥିଲା, ସେମାନେ ମଧ୍ୟ ରାତିରେ ଆସନ୍ତି, ଏଠାରେ ଶୁଅନ୍ତି, ଖରାବେଳେ ଶୁଅନ୍ତି। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ପିଢ଼ିର ଲୋକଙ୍କ ସହିତ ଏଇ ଗଛଟି ଜଡ଼ିତ ରହିଛି, ଓତପ୍ରୋତ ଜଡ଼ିତ ରହିଛି। କେବଳ କଣ୍ଟାପାରୀ ଲୋକ ନୁହନ୍ତି, ଆଖପାଖ 4-5ଟି ଲୋକ ମଧ୍ୟ ୟା ବିଷୟ ଜାଣିଛନ୍ତି। ଯେହେତୁ ବୈତରଣୀ ନଦୀ କୂଳ ଅବସ୍ଥିତ ଗଛଟି ଧୀରେ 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 ଲୋକଙ୍କ ସହିତ ଜଡ଼ିତ ହେଉଛି ଏବଂ ଲୋକଙ୍କ ସହିତ ଲୋକଙ୍କର ଯୋଉ ଭାବଧାରା ସହିତ ଜଡ଼ିତ ହେଉଛି। ନିଶ୍ଚିତ ଭାବରେ ଯଦି କହିବା, ଯଦି ଏହାକୁ ସଠିକ ରକ୍ଷଣାବେକ୍ଷଣ କରିହୁଅନ୍ତା, ତ ନିଶ୍ଚିତ ଭାବରେ ଏହାର ଉପକାର ମଧ୍ୟ ଯୋଉ ଗାଁ ଲୋକମାନେ ଆଗାମୀ ଦିନରେ ପାଇପାରନ୍ତେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଗଛର ଆକାର ଯେହେତୁ ଧୀରେ ଧୀରେ ବଢୁଛି ଏବଂ ବୈତରଣୀ ନଦୀ କୂଳରେ ରହୁଛି, ତ ନିଶ୍ଚିତ ଭାବରେ ଏ ଗଛ ମଧ୍ୟ ସୁଦୃଢ଼ ହେଉଛି। କିନ୍ତୁ ଯଦି ଚତୁଃପାର୍ଶ୍ୱରେ ଯଦି ପିଣ୍ଡି ଟାଇପର ହୁଅନ୍ତା, ନିଶ୍ଚିତ ଭାବରେ ଏହାର ଉପକାର ଆଗାମୀ ଦିନରେ ଲୋକ ପାଇପାରନ୍ତେ। ତ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଲୋକମାନେ କିଛି କ୍ଷୋଭ ପ୍ରକାଶ କରୁଥିଲେ। କାହିଁକିନା ଯଦି କୁହାଯିବ, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ, ଯାହା ବୟସ୍କ ଲୋକମାନେ କହୁଥିଲେ ଯେ ବ୍ରିଟିଶ ଅମଳରେ ଯେତେବେଳେ ଇଂରେଜମାନଙ୍କ ଅତ୍ୟାଚାର ଚାଲିଥିଲା, ସେତେବେଳେ ମଧ୍ୟ ଭାରତ ସେନାନୀ ଏଇଠାରେ ଲୁଚିଥିଲେ। ତ ଏହା ମଧ୍ୟ ତାହାର ମୁଖସାକ୍ଷୀ। ତ ନିଶ୍ଚିତ ଭାବରେ ଆଗାମୀ ଦିନ ସମୟ ଯାଉଛି, ଏଇ ଗଛର କିପରି ସଠିକ ରକ୍ଷଣାବେକ୍ଷଣ କରିହେବ ଏବଂ ଚତୁଃପାର୍ଶ୍ୱରେ କିପରି ପିଣ୍ଡି କରିହେବ, ଏହାକୁ ଯଦି କରିହୁଅନ୍ତା, ନିଶ୍ଚିତ ଭାବରେ ଏହାର ଉପକାରିତା ସମସ୍ତେ ପାଇପାରନ୍ତେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବୈତରଣୀ ନଦୀ କୂଳରେ 5 ଏକର ଜାଗାରେ ପରିବ୍ୟାପ୍ତ ଏ ବିଶାଳ ବରଗଛକୁ ନେଇ ସ୍ଥାନୀୟ ଲୋକଙ୍କର, ଗ୍ରାମବାସୀଙ୍କର ଅନେକ ପୁରୁଣା ଅନୁଭୂତି ରହିଛି, ଯାହା ପାର୍ଥ ଆପଣ ସୂଚନା ଦେଉଥିଲେ ସେ ବାବଦରେ ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।